ବହୁତ ଖୁସି ଅନୁଭବ ମନେ ହେଉଛି ଏବଂ ବହୁତ ଗର୍ବିତ ମଧ୍ୟ ମନେ ହେଉଛି।
ତୁମେ ଯେଉଁ ଏଇଟା ଟପ୍ପର ହେଇଛ, କେତେ ଘଣ୍ଟା ତୁମେ ପଢ଼ୁଥିଲ ପାଠ?
ମୁଁ ପ୍ରାୟ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲି।
ତୁମେ ଏଇ ସଫଳତା ପାଇଁ କାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛ?
ମୁଁ ମୋ ବାପା ମା ଆଉ ଜେଜେମା ଆଉ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ଡକ୍ଟର।
ଡକ୍ଟର। ଧନ୍ୟବାଦ।
ଆମର ଛୁଆ ଆଜି ଯାହା ରଖିଛି ନମ୍ବର, ଆମେ ବହୁତ ଖୁସି ଅଛୁ। ସେ ମୟୁରଭଞ୍ଜରେ ଟପ୍ପର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଛୁଆ କେମିତି ଭଲ ଜୀବନରେ ଗୋଟେ ବଡ଼ ମଣିଷ ହେବ, ସେ ପାଇଁ ଆମେ ଚେଷ୍ଟା କରିବୁ।
ମୁଁ ବହୁତ ଖୁସି ଆଉ ସେ ବି ବହୁତ ପରିଶ୍ରମ କରିଛି, ସେଥିପାଇଁ ଆମେ ବି ସହଯୋଗ କରିଛୁ ଆଉ ଆମେ ସମସ୍ତେ ସପରିବାର ବହୁତ ଖୁସି।